ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକରେ ଅକ୍ଷୟ ତୃତୀୟାରେ ଅଖି ମୁଠି ବୁଣି ଚାଷର ଶୁଭାରମ୍ଭ କଲେ ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ। କୃଷି ବିଭାଗ ଦ୍ୱାରା ଆୟୋଜିତ ଉକ୍ତ ପର୍ବରେ ପ୍ରଥମେ ଧର୍ମୀୟ ରୀତିନୀତି ଅନୁଯାୟୀ ପୂଜାପାଠ ଦ୍ୱାରା ଧରିତ୍ରୀ ମା'ର ପୂଜନ କରାଯାଇଥିଲା ଓ ଏହାପରେ ବିଧାୟକ ନିଜ ହାତରେ ହଳଲଙ୍ଗଳ ଧରି ଚାଷ କରିବା ସହ ଅଖିମୁଠି ବୁଣିଥିଲେ। ଏହାପରେ ଗନ୍ଦିଆ କୃଷି କାର୍ଯ୍ୟାଳୟ ପରିସରରେ ଏକ ସଭା ବିଧାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୋହାନ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ରୀନାରାଣୀ ଖଟୁଆ, ବିଡିଓ ଆଶିଷ ରଞ୍ଜନ ସାହୁ, ବିଜେଡି ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ନରୋତ୍ତମ ସାହୁ, ବ୍ଲକ ବିଜେଡି ସଭାପତି ବିଶ୍ୱନାଥ ଜେନା, ବିଧାୟକଙ୍କ ବ୍ଲକ ପ୍ରତିନିଧି ନିରାକାର ସାମଲ, ପ୍ରାଣୀ ଚିକିତ୍ସାଧିକାରୀ କୃଷ୍ଣଚନ୍ଦ୍ର ମଲ୍ଲିକ ପ୍ରମୁଖ ଯୋଗଦାନ କରିଥିଲେ। ଅତିଥିମାନେ ପ୍ରଥମେ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବ୍ଲକ କୃଷି ଅଧିକାରୀ ସାଗର ସାହୁ ଉପସ୍ଥିତ ଅତିଥିମାନଙ୍କ ପରିଚୟ ପ୍ରଦାନ ସହିତ ସଭାକାର୍ଯ୍ୟ ପରିଚାଳନା କରିଥିଲେ। ଏଥିରେ ଅତିଥିମାନେ ଗ୍ରାମ୍ୟ ଅଞ୍ଚଳରେ ଚାଷୀମାନଙ୍କ ଉନ୍ନତି ନିମନ୍ତେ କେନ୍ଦ୍ରଠାରୁ ରାଜ୍ୟ ସରକାର କାର୍ଯ୍ୟ କରି ଆସୁଥିବା ସବୁ ହିତକାରୀ ଯୋଜନା ଉପରେ ଦୃଷ୍ଟିପାତ କରିଥିଲେ ଓ ସେହିପରି ଉକ୍ତ ବିଭାଗ ପକ୍ଷରୁ ଉନ୍ନତ ପ୍ରଣାଳୀ ଓ ବୈଜ୍ଞାନିକ ଜ୍ଞାନକୌଶଳକୁ ପାଥେୟ କରି କିପରି ଚାଷୀମାନେ ଅଧିକ ଲାଭବାନ ହୋଇପାରିବେ ତାହା ଉପରେ ହେଉଥିବା ସଚେତନତା କାର୍ଯ୍ୟକ୍ରମ ସୁଫଳ ସମସ୍ତ ଚାଷୀମାନେ ଏହାର ଫାଇଦା ନେବାକୁ ପରାମର୍ଶ ଦେଇଥିଲେ। ସେହିପରି କେବଳ ଧାନ ଚାଷ ନୁହେଁ, ଅନ୍ୟାନ୍ୟ ଲାଭକାରୀ ଫସଲ ଚାଷ କରି ମାଛ ଚାଷ, କୁକୁଡ଼ା ପାଳନ, ଛେଳି ପାଳନ କ୍ଷେତ୍ରରେ ମଧ୍ୟ ଚାଷୀମାନେ ନିଜକୁ ସାମିଲ କରିବାକୁ ଅତିଥିମାନେ ପରାମର୍ଶ ଦେଇଥିଲେ। ଅତିରିକ୍ତ କୃଷି ଅଧିକାରୀ ମୀରାରାଣୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ ଓ ଉଦ୍ୟାନ ବିଭାଗ ଅଧିକାରୀଙ୍କ ସମେତ ଅନ୍ୟ କୃଷି ବିଭାଗ କର୍ମଚାରୀମାନେ ଉକ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ସାର୍, ଆଜି ଯେଉଁ ଅକ୍ଷୟ ତୃତୀୟା କୃଷକ ଦିବସ ଅବସରରେ ଆଜି ଗନ୍ଦିଆ ବ୍ଲକ କୃଷି ଅଫିସରେ ପାଳନ କରାଯାଉଛି, କ'ଣ କହିବେ ଚାଷୀମାନଙ୍କୁ, କ'ଣ ସନ୍ଦେଶ?
ଢେଙ୍କାନାଳ ଜିଲ୍ଲା ଏବଂ ଗନ୍ଦିଆ ବ୍ଲକ କୃଷି ଅଧିକାରୀଙ୍କ ଦ୍ୱାରା ଆୟୋଜନ କରାହେଇଛି କୃଷକ ଦିବସ ମୁଖ୍ୟ ଅନୁକୂଳ ଫାର୍ମରେ। ଆମେ ଏଠି ଥିଲୁ, ଆମ ସହିତ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ବ୍ଲକ ଅଧ୍ୟକ୍ଷା ଏବଂ ଆତ୍ମାର ସଭାପତି, ସମସ୍ତ କୃଷକ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର ସମସ୍ତେ ଉପସ୍ଥିତ ଥିଲେ। ତେଣୁ ଆଜି ଯାହା ଗୋଟେ ମା ଲକ୍ଷ୍ମୀଙ୍କର ଆଜି ଗୋଟେ ଭଲ ଦିନ, ଅନୁକୂଳ ଦିନ। ତେଣୁ ଆଜି ଯୋଉ ମୁଠି ଅନୁକୂଳ କରାଯାଏ, ଧାନ ବୁଣାଯାଏ, ଆଜି ଯାହା କରିବେ ଭଲ ହବ। ତେଣୁ ଆଜି ଦିନରେ ମୁଠି ଅନୁକୂଳ କରିଛୁ। ଆମେ ଗନ୍ଦିଆ ବ୍ଲକରେ, ଢେଙ୍କାନାଳ ଜିଲ୍ଲାରେ, ଓଡ଼ିଶାରେ କିଭଳି ଭାବରେ ଭଲ ଧାନ ହଉ, ଉତ୍ପାଦନ ଭଲ ହଉ, ଲୋକ କୃଷକମାନେ କିଭଳି ଆଗକୁ ଯାଆନ୍ତୁ। ଗଲାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଲକ୍ଷେ ଡିପ୍ ବୋରୱେଲ୍ ପାଇଁ ଡିକ୍ଲେୟାର କରିଛନ୍ତି ଭାଗିଦାରୀ ହିସାବରେ। SC ST ଲୋକମାନେ 10,000 ଟଙ୍କା ତାଙ୍କର ଦେବେ ଅଂଶଧନ ଏବଂ ଅନ୍ୟମାନେ ଜେନେରାଲ କାଟେଗୋରୀ 20,000 ଟଙ୍କା ଦେବେ। 25-26 ମସିହା ସୁଦ୍ଧା କମ୍ପ୍ଲିଟ୍ ହେବ। ଆଜି ବି କାଳିଆ ଯୋଜନା ପଇସା ରିଲିଜ୍ ହେଉଛି। ତେଣୁ କୃଷକମାନଙ୍କ ପାଇଁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଗ୍ରାଧିକାର କାର୍ଯ୍ୟକ୍ରମ କରନ୍ତି। ତେଣୁ ଆଜି ଭଲ ଦିନ, ତେଣୁ ସମସ୍ତଙ୍କର ମଙ୍ଗଳ କାମନା କରୁଛି।